ନଈକି ଯାଉଛି, ନଈକୁ, ନଈକୁ ମାଛ ଧରିବା ପାଇଁ ନଈକି ଯାଉଛି। ନଈକୁ, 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 ନଈକୁ। ଆରେ, କାହାକୁ ଏମିତି କହୁଛ? ନାଇଁ, ମୁଁ ପ୍ରଶାନ୍ତକୁ ଡାକୁଥିଲି, ଟିକେ ନଈକି ଯାଇଥାନ୍ତି। ଆରେ ପ୍ରଶାନ୍ତ, ପ୍ରଶାନ୍ତ କେତେବେଳୁ ଗଲାଣି ନଈକୁ? ଏ ନାଇଁ, ମୁଁ ନଈ ଟିକେ ଡର ଲାଗେ ତ, ସେଥିପାଇଁ ଯାଉଛି। କେହି ନାହାନ୍ତି। ଏ ମୁଁ ନଈକୁ ଯାଉଛି, ନଈକୁ, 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 ନଈକୁ। ଏଇ ତତେ କହିଲି ପରା, ଏଠି କେହି ନାହାନ୍ତି। ପ୍ରଶାନ୍ତ ଗଲାଣି କେତେବେଳୁ। ଆରେ ନାଇଁ, ମୋତେ ଭୟ ଲାଗୁଛି ତ, ସେଥିପାଇଁ ଡାକୁଛି। ମାଛ ଧରିବା ପାଇଁ ଯିବି ତ। ଆରେ ନାଇଁ ନାଇଁ, ସେ ଗଲାଣି, କେତେବେଳେ ଗଲାଣି, ତୁ ଯା। ଆରେ ସେ ଯିବନି, ତୁ ଯା। ସେ ପୁଣି ବିଲରୁ ଆସିବ ନା। ହଉ, ମୁଁ ଠିକ୍ ଅଛି, ଯାଉଛି। ଶୁଣୁ, ସେ ବିଲ ଟିକେ ଯିବୁନି? ସେପଟରେ ଗୋଟେ ବଡ଼ ଷେଣ୍ଢ ଅଛି, ଯିବୁନି, ବୁଝିପାରିଲୁ? ସବୁ ସଫା କରିଦେବି। ସଫା କରିକି ଜାଲରୁ ମାଛ ଆଣିବି ଧରିବା ପାଇଁ। ସେ ଜାଲ କେହି ନାହାନ୍ତି, ସେଥିପାଇଁ ହଉ, ଯାଉଛି, ଯାଉଛି। ହଁ, ଶୁଣିବେ, ଶୁଣିବେ। ଆମ ନଈକୁ ଯିଏ ଥରେ ବୁଲିଛି, ସେ ବୁଲି ବୁଲି ବାଟ ପାଇନି। କୁଆଡ଼େ ଗଲା ଖୋଜିବା ନଈର। କୁଆଡ଼େ ଗଲା ନଈ? ଏଇ କେହି ନାହିଁ। ଷେଣ୍ଢ ଦେଖତେ ଏ ଲୋକ ଦେଖାଯାଉଛନ୍ତି। କୁଆଡ଼େ ଯିବା? କେହି ନାହାନ୍ତି। ନଈର ମାଛ ଧରିବା। ମାଛ ଧରିବା ପାଇଁ କେହି ନାହାନ୍ତି। ଦେଖିବା ଏଇଠି ମାଛଟା ଦେଖିବା। ହେରେ, ଏଇଠି କି ମାଛଟା? ଚେଙ୍ଗରା କ'ଣ? ବେଙ୍ଗ ଦେଖିନାହାନ୍ତି ତ? କିଏ ଦେଖିନାହାନ୍ତି? ଦେଖିନେ କହିଥାନ୍ତେ ଏଇଟା କ'ଣ ଗଲା। କୁଆଡ଼େ ଗଲା? ମାଛ ଧରିବା ପାଇଁ କିଏ ନାହାନ୍ତି। ଜାଲ, ଗୋଟେ ଜାଲ ଦରକାର। ମୁଁ ଦେଖିଛି, ମୁଁ ଦେଖିଛି। କିଏ କହିଲା? କିଏ କହିଲା? କିଏ ନାହାନ୍ତି? କିଏ କହିଲା? ଏ ମୁଁ ଦେଖିଛି ଏଇଠି। କିଏ? କିଏ ନାହାନ୍ତି? କିଏ ନାହାନ୍ତି ଗୋଟେ? ଏଇ ଏଇ ଦେଖିଛି। ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ଆମ ମାଠିଆକୁ ଯିଏ ଥରେ ଦେଖିଛି, ସେ ତା ପାଣି ଗଗରା ଖସି ପଡ଼ିଛି, ତା ପାଣି ଗଗରା ଖସି ପଡ଼ିଛି। ସବୁ ଦେଖିନେଲା। ଆର ଥରେ ମୁଁ ମାଛ କହି ଧରୁଥିଲି, ସେଟା ଦେଖିଲା ବେଳେ ବେଙ୍ଗଟା। ମୁଁ ଆଉ ଦେଖିନା। ମୁଁ ତ ଆଜି ସହରରୁ, କେମିତି ଜାଣିବି? ତମେ ଜାଣିପାରୁନ ସେଟା ମାଛ କି ମାଠିଆ? ଆଉ ସେଟା ବେଙ୍ଗ ନା ଚେଙ୍ଗ ତମେ ଜାଣିପାରୁନ? ଆଉ ତମେ କ'ଣ? ଆରେ ମୁଁ କେମିତି ଜାଣିବି? ଆଉ ତମେ ଜାଣିପାରୁନ ନା? ତମେ କହୁନ କେମିତି ଦେଖାଯାଏ? ନା, ମୁଁ କହିବିନି, ମତେ ଲାଜ ଲାଗୁଛି। ଆରେ କୁହ, ମୋ ଆଗରେ କି ପୁଣି କି ଲାଜ ଯେ? ମୁଁ କାହିଁ କହିବିନି। ଚେଙ୍ଗ କେମିତି, ବେଙ୍ଗ କେମିତି କହିଦିଅ। ନାଇଁ, ସେ ବେଙ୍ଗ ଚେଙ୍ଗ ମୁଁ କହିବିନି କାହିଁକି? ଚେଙ୍ଗ ବେଙ୍ଗ ଗୋଟେ ପ୍ରକାର ତ। ଆରେ ନାଇଁ, କାହାର ତ କହିବିନି ତ, କହିଦିଅ। ଠିକ୍ ଅଛି। ଏ ଗଗରାରେ ପକେଇକି ଦିଟା ଚେଙ୍ଗ ନେଇଯାଅ। ନେଇଯାଅ, ନେଇଯାଅ, ନେଇଯାଅ। କି ଆଚ୍ଛା, ଠିକ୍ ଅଛି। ଖାଲି କଳସଟା ନେଉଛି, ଦେଖାଯାଉଛି ପଇଡ଼ ନେଲା ଭଳିଆ। ଗୋଟେ ପଇଡ଼ ପକେଇ ଦିଅ, ନହେଲେ କଚିମ ତାପରେ ରଖିଦିଅ। ହେ ଭଗବାନ, କ'ଣ ଇଏ କହୁଛି କଚିମ ନେବା ପାଇଁ? ମୁଁ ଚାଲିଲି, ପଳେଇଗଲା ମୋ ପ୍ରିୟା, ଚାଲିଯାଏ। ପଛେ ନେଲେ ପୁଣି କ'ଣ ପାଇଁ? ଯା, ସିଧା ପଳା। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ। ଏ ଶୁଣୁ, ଚେଙ୍ଗ ନେଇଗଲା। ये नीचे देख, नीचे, और सब्सक्राइब करते मेरा बेल आइकन को और देख ले क्या मजेदार वीडियो है ना रे बाबा, क्या मजे सीन है रे बाबा।